ସତ କରି କହ।
କଣ? ଆଚ୍ଛା।
ସତ କରି କହ।
କଣ?
ତୁ କାହା ରଜେ ମାଗୋ, ତୁ କାହା ରଜେ ମା, ସତ
କରି କହ। ତୋ କାହାର ଯେ ମାଗୋ, ତୋ କାହାର ଯେ ମା, ସତ କରି କହ। ତୋ କାହାର ଯେ ମାଗୋ, ତୋ କାହାର ଯେ ମା, ସତ କରି କହ।
ଭାସ କାହା ନାରୀ, ଭାସ କାହା ନାରୀ, ତୋଲା ଯେ ରହନା ଗୋ, ତୋଲା ଯେ ରହନା।
ସତ କରି କହ। ତୋ କାହାର ଯେ ମାଗୋ, ତୋ କାହାର ଯେ ମା, ସତ କରି କହ।
ଦେଖ ଖେଳ କୌତୂହଳ ରଙ୍ଗେ ପୁଣି ଗୋ ଆସିଅଛ କାହା ସଙ୍ଗେ? ଏ ଝିଅ, ଖେଳ କୌତୂହଳ ରଙ୍ଗେ ଆସିଅଛ କାହା ସଙ୍ଗେ?
ହଁ।
ଆଚ୍ଛା।
କାହା ରଟଇ, କାହା ରଟଇ, ତୁ ନବ ନବୀନା ଗୋ, ତୁ ନବ
ନବୀନା, ସତ କରି କହ।
ଏ ଛୁଆ।
କିସ ହେଲା ଗୋ?
ଝୁଅ ମା।
ହଁ ମା।
ତମେ କିଏ ସେ?
ହଁ।
ତୁମର ନାମ, ଗ୍ରାମ, ବାସସ୍ଥାନ, ପାଳଗଦା, ଚକି ଛତିରେ ନଙ୍ଗଳ, କଣ୍ଟି ଛତିରେ କ୍ଷୀର, ଠେକି ଛତିରେ କହିବ।
ସବୁ।
ସବୁ ଖୋଲିକି କହିବାକୁ ପଡିବ।
ପୁରା?
ପୁରା ଖୋଲିକି କହିବାକୁ ପଡିବ।
ଗୋଟି ଗୋଟି କରି।
ଗୋଟି ଗୋଟି କରି କହିବାକୁ ପଡିବ।
ଛିନ୍ନ ଭିନ୍ନ କରି।
ଛିନ୍ନ ଭିନ୍ନ କରି କହିବାକୁ ପଡିବ।
ଖୋଲି ଖୋଲି।
ଖୋଲି ଖୋଲି କହିବାକୁ ପଡିବ।
ପୁରା।
ପୁରା।
ଏ ଖୋଲ। ଖୋଲ ତ, ଝିକିଲେ ବାହାରିବନି।
ନାଇଁ, କଣ ଝିକା ଝିକି କରୁଛ?
ଖୋଲିବାକୁ କହିଲା ପରା।
କଣଟା ଖୋଲିଦବ?
ଡ୍ରେସ।
ଏଇ, ଡ୍ରେସଟା କହିଲି।
ହଁ।
ଆଟା।
କାଣା?
ଏ ଖାଲି ଆରେ ରେ, ଆରେ ଆଡ୍ରେସଟା କହିଲେ ଆଟାକୁ ଛାଡି ଦଉଛନ୍ତି।
କାଣା? କାଣା?
ଡ୍ରେସଟାକୁ ଖୋଲି ଦଉଛନ୍ତି।
କାଣା?
ସମ୍ପୂର୍ଣ୍ଣ ପରିଚୟଟା କୁହ ବୋଲି କହୁଛି।
ଓହୋ, ତମେ ପରିଚୟ ପଚାରୁଛ?
ହଁ।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ମୁଁ କହୁଛି ଭଲା।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ମୁଁ କହୁଛି ଭଲା।
ଆମେ ଦୁଇ ଜଣ କିଏ ସେ ହେଲେ?
ହଁ।
ନାଇଁ, ଆମେ ଦୁଇ ଜଣ କିଏ ସେ ହେଲେ?
ହଁ।
ତମ ବାପାର କଣ ଗଲା?
ନାଇଁ ରେ ନାଇଁ, କାହିଁ ଏମିତି ପେଲା ପେଲି କାହିଁ କହୁଛ? ଭଲ ଅଛି, ମନ୍ଦ ଅଛି।
ହଁ।
ଏବେ ଟିଣା ଭଉଳିଲା ବୋଲି ସିନା ଗଲା, ମନ୍ଦୁରା ହେଇଥିଲେ ସିଏ ଯୋଉ ପ୍ରକାର ଆଁ କରିକି ଥିଲା। ନାଇଁ, କଣ କାହିଁକି ଏମିତି ପେଲା ପେଲି କରୁଛ? ମାଇ ପିଲା ବୋଲିବା କଥା, ଦୂରରେ ରହିକିରି କହିବ, ଭଲକିରି କହିବ।
ଆମେ ଯୋଉପରି କହିଲୁ, ତୁମେ ଯାଇ ତମ ଆଜ୍ଞାକୁ ସେଇପରି କୁହ।
ହଁ। ବୋଲେ ତମେ କହିବା କଥା, ମୁଁ ହେଲେ ଆଜ୍ଞାଙ୍କୁ ପେଲିବି?
ହଁ।
ଆରେ।
ତମେ କେତିକି କେତିକି ପେଲିବ, ମତେ ଫୁଲ ଛାଡ଼ିବ ପେଲିବାକୁ।
ଆରେ, ପିଲାମାନେ କହୁଛନ୍ତି ଆମେ ଯେମିତି ତମକୁ ପେଲିକି କହିଲୁ, ତମେ ମଧ୍ୟ ସେମିତି ଅଭିନୟ କରିକି କୁହ।
ଅଭିନୟ। ଅଭିନୟ।
ହଉ।
ତମେ ଟିକେ ନିଏ କର, ମୁଁ ଫୁଲ।
ଏ, ହଉ, ଟିକେ ଅପେକ୍ଷା କର ମା।
ହଁ।
ମୁଁ ଆଜ୍ଞାଙ୍କୁ କହୁଛି।
ହଁ।
ନୌକରିଆ ଲୋକ ନା, ଯାହା କହିଲେ ଆମେ କରିବାକୁ ପଡିବ।
ତମେ ଡରନି।
ହଁ।
ତମେ ଯାଇ କୁହ, ଆମେ ତମ ପଛକାନି ଅଛୁ।
ମୋ ପଛକାନି ତମେ ରହିବ?
ହଁ।
କଣ ଭଲ ମନ୍ଦ ହେଲେ ତମେ ସେ କଥା ବୁଝିବ?
ବୁଝିବୁ।
ହଉ, ଠିକ, ଆଉ ମୁଁ ଡରିବାର ନାହିଁ ଆଉ।
ତମ ପଟରେ ଆମ ଅଛୁ।
ଆଜ୍ଞା।
ଦୂତ।
ସେ କଣ କହିଲେ ବୁଝିଲେ କି ଆଜ୍ଞା?
ସିଏ କଣ କହିଲେ?
ସେ କହିଲେ, ଶୁଣ ଶୁଣ ଦୂତାରେ କହୁଅଛି ଭଲା।
ଆଚ୍ଛା।
ଆମ୍ଭେ।
ଆମ୍ଭେ ଆଉ।
ଆମ୍ଭେ।
ଆମ୍ଭେ।
ତାଙ୍କେ।
ଆମ୍ଭେ କିଏ ସେ ହେଲେ?
ହଁ।
ତମ ବାପାର।
ରେ ମୂର୍ଖ, ରେ ଦ୍ୱାରରକ୍ଷକ!
ଆରେ, ମାଇପିଲେ କୁଆଡ଼େ ଗଲେ? ମାଇପିଲେ ମୋ ପଛରେ ଥିଲେ ପରା। ଆଁ? ହୁଁ, ଅଠାଟା ଭାରି ପଡ଼ିବ ତା, ଅଠାଟା ଭାରି ପଡ଼ିବ।
ମୋର ତ ବାହାରି ପଡ଼ିଲାଣି ଆଉ।
ଇଏ ଦେଖୁନ କି ଛେଳି ଯେମିତି ବାର ବୁଲା ଛେଳି ଉପରକୁ ଯାଇକି ଚଢ଼ିକି ଚୋବେଇ ନଉଥିବ, ଇଏ ସେମିତି ଉପରକୁ ଯାଇକି ଚୋବେଇ ନଉଛି।
ଆର ଭାରି ପଡୁଛି, ତାର ଉପରୁ ଅନେଇକି ରହୁଛି ଆଉ।
ଆଜ୍ଞା।
ଦ୍ୱାରରକ୍ଷକ!
ଆଜ୍ଞା।
ସେ କିଏ ସେ?
ହଁ।
ଆଉ ଥରେ ତାଙ୍କରି ନାମ ଗ୍ରାମ ବୁଝିକରି ଆସ।
ଆଜ୍ଞା, ଶୁଣନ୍ତୁ, ମତେ ସିନା ସିଏ କହିଲେନି, ହେଲେ ମୁଁ ଜେମାଙ୍କୁ ଦେଖି ସାରିଲିଣି ଆଜ୍ଞା।
ହଁ। ଦେଖି ସାରିଲନି?
ହଁ, ଜେମା କେମିତି ଦେଖାଯାଉଛନ୍ତି ଆଜ୍ଞା।
କିପରି?
ତାର ରୂପ ଗୁଣ ମୁଁ ଆପଣଙ୍କୁ କହିବି, ଆପଣ କଣ ଜାଣିପାରିବେ କି ଆଜ୍ଞା?
ତେବେ କୁହ।
ଆଜ୍ଞା, ଲେଖିଲେ ଆମର କବି।